ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖନ୍ତୁ, ୟାର ନାଁ ହେଲା ପାସ୍ତା, ଅଟା ପାସ୍ତା। ଆକୁ ମୁଁ ନିଜେ ଘରେ ତିଆରି କରିଛି, ଦୋକାନର କିଣା ପାସ୍ତା ନୁହଁ। ଆଉ ନିଜେ ତ ଘରେ କରିକିନା ଖାଇବା ଟିକେ ଲେଟ୍ ହେଇଥାଏ। ଆକୁ କ'ଣ କେମିତି ତିଆରି କରିଛନ୍ତି ଦେଖିବା। ପାସ୍ତା ରେସିପିଟି ଆମର ଅଟା ପାସ୍ତା। ପ୍ରଥମେ ଆମକୁ ଅଟା ଦଳିବାକୁ ପଡ଼ିବ। ଆମେ ଯେମିତି ଆକାର ରୁଟି କରୁଛେ ସେମିତି ଗୋଟିଏ ଗିନା ଅଟାରେ ମୁଁ ନେଇଛି, ଦଳିଛି। ଦେଖନ୍ତୁ, ମୁଁ ପାସ୍ତା କରି 3 ପଟ ବି ରୁଟି କରିଥିଲି। ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ଚକଟି ଦେବେ। ବେଶୀ ପାଣିଆ କରିବେନି କି ବେଶୀ ଆଣ୍ଟୁଆ କରିବେନି, ଠିକ୍ ମିଡ଼ିୟମରେ କରିବେ, ଯାହାଦ୍ୱାରା ପାସ୍ତାଟି ଭଲ ଆମର ହୋଇପାରିବ। ଏବେ ଦେଖନ୍ତୁ, ଆମର ଗୁଳାଟି ହେଇଗଲାଣି। ଆ ଦେହରେ ତେଲ ଫେଲ କିଛି ଦେବେନି, କେବଳ ଏତିକି ଯେମିତି ସବୁବେଳେ ରୁଟି କରୁଛେ ସେମିତି ଆକାର କରିବା। ଏବେ ତାକୁ ଆମେ କ'ଣ କରିବା ନା ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଆଉ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଆମେ ଆଡ଼େଇ ଦେଲେ, ଦେଖିଲେ। ଏବେ ଆଉ ଟିକେ ତାପରେ ଚକଟି ଦେବା ଭଲ ଭାବରେ। ଆମେ ଯେମିତି ସବୁବେଳେ ରୁଟି କରନ୍ତି ଭଲ ଭାବେ ଦେଇ ଚକଟି ଦେଲେ। ଏବେ ତାକୁ ଦେଖନ୍ତୁ, 2 3ଟା ଗୁଳା ରଖିଦେବା, ଦେଖିକି ହେବ। ତାପରେ କ'ଣ କରିବା ନା ସେଇ ଗୋଟିଏ ଗୋଳରୁ ଛୋଟ ଛୋଟ ଆକାରରେ ସବୁ କରିନେବା। ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଇଥିଲି। ଆଉ ଟିକେ ଟିକେ ଛୋଟ କରିଦେବେ, ମୋର ଟିକେ ବଡ଼ ସାଇଜ୍ ହେଇଯାଇଛି। ତାକୁ ଆମେ ଏଇ କଣ୍ଟା ଚାମଚ ସାହାଯ୍ୟରେ ପାସ୍ତା ତିଆରି କରିବା। ଆଉ ତୁରନ୍ତ କ'ଣ କେମିତି କରି ଦେଖେଇଦେବି। ଦେଖନ୍ତୁ, ୟାକୁ ବର୍ତ୍ତମାନ ତେଲରେ ବୁଡ଼େଇ ଦେଇଛି, ରିଫାଇନ୍ ତେଲରେ। ତାପରେ ଦେଖନ୍ତୁ କେମିତି କରୁଛି। ସେ ଆଗେ ପ୍ରଥମେ ଗୋଟିଏ ନେବା। ଦେଖିଲେ, ଗୋଟିଏ ନେଲେ ତାକୁ ଭଲ ଭାବେ କରିଦେଲେ। ତାପରେ ଦେଖନ୍ତୁ, ସେ କଷିଗଲା। ତାପରେ ଆମେ ଆଉ ଗୋଟେ କରିଦେବା ଭଲ ଭାବରେ। ମୁଁ ଟିକେ ଦାବିକିନା କଲେ ଦେଖନ୍ତୁ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଛି ଅଟା ପାସ୍ତାଟି। ଏମିତି ଆକାର ଆମେ ସବୁତକ ପାସ୍ତା କରିନେବା। ଦେଖନ୍ତୁ, ମୁଁ ଆଉ ଗୋଟିଏ କରିକି ଦେଖେଇ ଦେଇଛି ଏଠି। ଏବେ ଇଏ ବହୁତ ଭଲ ଜଳଖିଆ ଆଉ ଛୁଆଙ୍କ ଟିଫିନ୍ ପାଇଁ ଭଲ। ଇଏ ମୋ ଝିଅ ସ୍କୁଲ ନେବା ପାଇଁ କରିଥିଲି। ଏବେ ଦେଖନ୍ତୁ, ମୁଁ ପାଣି ବସାଇ ଦେଇଛି। ସେପଟେ କରୁ କରୁ ଏପଟେ ମୁଁ ପାଣି ବସାଇ ଦେଇଛି। ସେଥିରେ ଲୁଣ ପକାଇଦେଲି ଆଉ ତେଲ ବି ପକାଇ ଦେଇଛି। ତେଲ ପକାଇଦେଲେ ପାସ୍ତାଟା ଗୋଟା ଗୋଟା ହେଇକିନା ରହିଯାଏ, ଲାଗେନି ଆଉ ବହୁତ ଭଲ ପାସ୍ତାଟା ହେଇଥାଏ। ଏବେ ଦେଖନ୍ତୁ, ତାକୁ ସବୁ ଗୋଟିଏ ଗୋଟିଏ ପକାଉଛି। ଏକାଥରକେ ପକାଇଦେଲେ ସେ ମୁଣ୍ଡା ହେଇଯିବ, ଯାହାଦ୍ୱାରା ବାଗ ହେବନି। ତେଣୁକରି ଆମକୁ ଗୋଟିଏ ଗୋଟିଏ ପକାଇବାକୁ ପଡ଼ିବ। ଦେଖନ୍ତୁ, ପାସ୍ତାଟା ବି ବସି ଯାଇଛି। ଯେତେବେଳେ ଭଲ ଭାବେ ସିଝିଯିବ, ସେ ଉପରକୁ ଭାସିବ। ମିନିମମ୍ 8 ମିନିଟ୍ 10 ମିନିଟ୍ ଭଳିଆ ତାକୁ ସିଝେଇବାକୁ ପଡ଼ିବ। ଆଉ ପାଣି ଟିକେ ମନେ କରିକି ଅଧିକା କି ଦେବେ। ଜିନିଷ ଦେଖିବେ, ଜିନିଷର ଟିକେ ଅଧିକା ପାଣି ଦେଲେ ସେମିତି ଭଲ ଭାବରେ ଭାସିବ। ଭାସିଲେ ବହୁତ ଭଲ ହେଇଥାଏ ପାସ୍ତାଟା ଗୋଟା ଗୋଟା ହେଇକିନା। ଦେଖନ୍ତୁ, ସେ ଏବେ ସିଝିଗଲାଣି, ତେଣୁକରି ସେ ଭାସୁଛି ଉପରେ। ତାକୁ ଆମେ ଯେଉଁ ଛଣା ଜାଲି ଅଛି, ଛଣା ଜାଲି ସେ ତାକୁ ଛାଣିଦେବା ଭଲ ଭାବରେ। ଦେଖନ୍ତୁ, ତାକୁ ଛାଣିଦେଲେ ସେ ପାଣିଟାକୁ ପକାଇଦେବା। ଛାଣି ସାରିଲା ପାଣିଟା ପକାଇଦେବା। ଏବେ ଦେଖନ୍ତୁ, ଆମେ ସବୁତିକ ଛାଣିଦେଲେ ଛଣା ଜାଲିରେ। ତାପରେ ସେ ପାଣିକି ଢାଳି ଦେଇକି କଡ଼େଇକି ଭଲ ଭାବରେ ଟିକେ ଧୋଇଦେବା। ଧୋଇ ଦେଇକିନା ଆମକୁ ସେଇ କଡ଼େଇରେ କରିବାର ଅଛି। ଆମେ ଏବେ କରିବାକୁ ଯିବା ଅଟାଟେ, ମାନେ ପାସ୍ତାଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ସବୁତିକ ପାସ୍ତା ହେଇଛି, ସମ୍ପୂର୍ଣ୍ଣ ଭାବେ ଗୋଟା ଗୋଟା ହେଇଛି ଆଉ ବହୁତ ଭଲ ଭାବେ ଭଲ ହେଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇକି ଧୋଇକି ଆଣିଛି। ଏଥିରେ ଆଉ ଟିକେ ତେଲ ଦେଲି। ତେଲ ଦେଖିକି ନେବେ, ଜିନିଷ ଦେଖିକିନା। ଦେଖନ୍ତୁ, ଟମାଟୋ ଏଇଟା କାଟିଥିଲି, ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଆଉ ମ୍ୟାଗି ମସଲା। ଯେହେତୁ ମୋ ପାଖରେ ପାସ୍ତା ମସଲା ନଥିଲା, ଆଉ ମ୍ୟାଗି ମସଲା ସବୁଥିରେ ପକାଉ। ଏବେ ତେଲ ତାତିଗଲାଣି, ଫୁଟଣ ପକାଇଦେଲେ। ଏବେ ଦେଖନ୍ତୁ, ସେ ପିଆଜକୁ ମୁଁ ଲମ୍ବା ଲମ୍ବା ଆକାରରେ କାଟିଛି। ଆପଣ ଚାହିଁଲେ ବି ଛୋଟ ଛୋଟ ଆକାରରେ କାଟିପାରିବେ। ମୁଁ ପିଆଜକୁ ଲଙ୍କା କେତେ ଏକାଥରକେ ଦେଇଦେଲି, କାହିଁକିନା ଆଗ ଯେତେବେଳେ ଲଙ୍କା ଫୁଟେଇ ଦେଲେ ସେ ନାକ କେମିତି ହେଇଯାଉଛି। ଏବେ ଦେଖନ୍ତୁ, ପିଆଜକୁ ପାଚିବା ପାଇଁ ଭଲ ଭାବେ ଛାଡ଼ିଦେବା। ପିଆଜ ପାଚିଲା ପରେ ଟମାଟର ପକାଇଦେବା।
ପିଆଜଟା ମାନେ ବେଶୀ ପାଚିବାକୁ ଦେବେନି, ଟିକେ ଥିବ ପାଚିବା ପାଇଁ ଟମାଟରକୁ ଦେବେ, ଯାହାଦ୍ୱାରା ଟମାଟର ପିଆଜ ଭଲ ଭାବେ ମିଶିବ। ଏବେ ଦେଖନ୍ତୁ, ଟମାଟର ପିଆଜ ଭଲ ଭାବେ ମିଶିଗଲାଣି। ସେଥିରେ ଆମେ ଟିକେ ପକାଇଦେଲେ ହଳଦୀ ଗୁଣ୍ଡ ଆଉ ଟିକେ କଲର୍ ଲଙ୍କା, ଯେହେତୁ ଏ ଅଟାଟା ଧଳାଟା। ଆଉ ଦେଖନ୍ତୁ, 2 ଚାମଚ ଭଳିଆ ମୁଁ ପକାଇଛି ଟମାଟୋ ସସ୍ ପକାଇଛି। ଟମାଟୋ ସସ୍ ପକାଇଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ଟମାଟୋ ସସ୍ ଦେଇଦେଲେ। ଟମାଟୋ ସସ୍ ନ ଲାଗିବା ପାଇଁ ଟିକେ ପାଣି, ଜଷ୍ଟ ଟିକେ ପାଣି ଦେଇ, ବେଶୀ ପାଣି ଦେବେନି। ଏବେ ମୁଁ ନେଇଛି ଏଠି ମ୍ୟାଗି ମସଲା। ପାସ୍ତା ମସଲା ନଥିଲା, କିନ୍ତୁ ମ୍ୟାଗି ମସଲା ନେବା। ଏଥିରେ ବି ଆପଣମାନେ ଗାଜର, କ୍ୟାପ୍ସିକମ୍ ଆଉ ମଟର ମଞ୍ଜି ପକାଇ ପାରିବେ, କିନ୍ତୁ ମୋ ପାଖରେ ନାହିଁ, ମୁଁ ଖାଲି କରିଛି। ଏବେ ଦେଖନ୍ତୁ, ମସଲାଟି ହେଇଗଲାଣି। ମୁଁ ଏବେ ପାସ୍ତାକୁ ଦେଇଦେଲି। ପାସ୍ତା ଦେଇକି ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ମିଶାଇ ଦେଲେ। ପାସ୍ତା ସିଝିଯାଇଛି, ମସଲା ସିଝିଯାଇଛି, ସାଙ୍ଗେ ସାଙ୍ଗେ ଆମର ହେଇଗଲା। ଆଉ କ'ଣ କରିବା ନା, ସ୍ୱାଦ ଅନୁସାରେ ଟିକେ ଧନିଆ ପତ୍ର ପକାଇବା। ଧନିଆ ପତ୍ରଟା ଅପସନ୍ ଅଛି, ଯଦି ନଥିବ ତ ପକାଇବେ, ନଥିଲେ କେଉଁଠୁ ଆଣିବେ ପକାଇବେ। ତେଣୁକରି ନିହାତି ଭାବେ ଯଦି ଅଛି ତାହେଲେ ନିହାତି ପକାଇଦେବେ, ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ପାସ୍ତାଟି ରେଡ଼ି ହେଇଯାଇଛି। ତାକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍ ବନ୍ଦ କରିଦେଲେ। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଏ ଥଣ୍ଡା ହେଲା ପରେ ଝିଅ ଟିଫିନରେ ଦେଖନ୍ତୁ ମୁଁ ଦେଇଛି, ଯାହାଦ୍ୱାରା ମୋ ଝିଅ ତାର ସ୍କୁଲ ନେଇକି ଯାଇଛି। ମୁଁ ସକାଳ 8:30ରେ ଷ୍ଟାର୍ଟ କରିଥିଲି, 9ଟା ବେଳକୁ ମୋ ପାସ୍ତା ରେସିପି ହେଇଗଲାଣି। ଆପଣମାନେ କରନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ଛୋଟ ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଉ ଘର ଜିନିଷ ଯେହେତୁ ବହୁତ ଭଲ ଅଟାପାସ୍ତା। ଆଉ ଭିଡ଼ିଓ କେମିତି ହେଇଛି କହିବେ, ଲାଇକ୍, କମେଣ୍ଟ, ସେୟାର କରି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ।